Hello ଭାଇ, welcome to my YouTube channel SK Motor. ତ ଆଜି ଆମେ ଯିବୁ କଲେଜ, ତ ଏକ୍ଜାମ୍ ଚାଲିଛି, ତ ଚାଲନ୍ତୁ ଯିବା ଆମ କଲେଜ। ତ ଦେଖନ୍ତୁ, ଆମ ସାଙ୍ଗ ବି ବାହାରିଗଲା, ଏଇ ବୁଟ୍ ପିନ୍ଧିଛି, ବସିକି ବୁଟ୍ ପିନ୍ଧିଛି। ଜଲ୍ଦି ପିନ୍ଧରେ, 8ଟା ବାଜିଲା। ଟୋଟାଲ ଆମେ ରେଡି ହେଇଗଲୁ। ତ ଚାଲନ୍ତୁ ଯିବା ଆମ କଲେଜ। ଏ ଗୋଟେ ବିଲେଇ ଦେଖ, ବିଲେଇ ଲୁଚୁଛି। ଚାଲ।
हेलो गाइस, मैं हूं मानस दास। मैं संतु का दोस्त हूँ। मेरी हिंदी कोई
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
କଲେଜକୁ ବାହାରିଲୁ, ବାଟରେ ଆମ ପଙ୍କଜ ଭାଇ ଦେଖା ହେବେ, ତାଙ୍କୁ ଆମେ ନେଇକି ଯିବୁ କଲେଜକୁ। ଏବେ ଘର ପାଖାପାଖି ପହଞ୍ଚି ଗଲୁଣି। ଇ ବାପରେ!
ଚାଲ ଯିବା ଆମ କଲେଜ। ଆମ ପଙ୍କଜ ଭାଇ, ଚାଲ।
ଚାଲ, ଏବେ ଆମେ ଯିବା କଲେଜକୁ। ଏବେ କଲେଜକୁ ଆଗକୁ ଆମେ ଆଜି ଆମ କଲେଜରେ ବୁଲାବୁଲି କରିବୁ। ଆଜି ଆମ କଲେଜ ସବୁ ଦେଖା ଦେଖି କରିବୁ। ତ ଆଜି ସମସ୍ତେ ଦେଖିବ ଆଉ।
ଏ ଦେଖନ୍ତୁ, ଯିଏ କହୁଛି ମୁଁ ଡେଇଁବି ନଈ ତଳକୁ ଡେଇଁବ କହୁଛି, ପାଣି ଦେଖିବାକୁ ଚାହୁଁଛି, ଡେଇଁବ ବୋଲି କହୁଛି। ଚେନ୍ନାଇ ନଈରେ ସୁଅ ପଡିଛି, ନଈ ସୁଅ ପଡିଛି, ଭଉଁରୀ ଖେଳୁଛି।
ଆଉ ସେ ଫୋନ।
ନଈ ସୁଅ ଖେଳୁଛି। ଆଜି ପାଗଟା ଭଲ ଦେଇଛି, ଦେଖିପାରୁଥିବେ ଆପଣ କେମିତିଆ ପାଗଟା ଦେଇଛି। ଦେଇକି ଆଉଛି, ଚାଲ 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 ଚାଲ, ଯିବା କଲେଜ। ସାଙ୍ଗ କହିଲା ଗାଡ଼ି ଚଲେଇବ ବୋଲି, ତାକୁ ଆମେ ଦେଲୁ ଗାଡ଼ି ଚଲେଇବ। ଏବେ ଆମେ ଆସି ପହଙ୍ଗାରେ ପହଞ୍ଚିଲୁ। ଏପଟେ ତ ଦେଖିପାରୁଥିବେ ଆମ ନଈ, ଦେବୀ ନଈ, ବଢ଼ିଆ ଦୃଶ୍ୟ ଦେଖାଯାଉଛି ଦେବୀ ନଈର। ଆପଣ ଦେଖିଥିବେ ଭିଡ଼ିଓରେ ଦେବୀ ନଈ, ଆପଣମାନଙ୍କୁ ଦେଖେଇଦେବି ଫାଷ୍ଟ ଭିଡ଼ିଓ ଯେଉଁଟା ହେଇଥିବ। କାଲି ଆମ ଚକା ଏଇଠି ଲିକ୍ ହେଇଥିଲା, ଏଇଠି ଲିକ୍ ହେଇଗଲା। ପୁଣି ଚାଲିଗଲୁ ଓହ୍ଲେଇକି ସେ ହାଟରେ ଲିକ୍ ମାଇଲୁ, ଲିକ୍ ମାଇଲୁ। ଚକାଟା ଶିଳ୍ପଟା ହେଇଥିଲା ତ ଲିକ୍ ହେଇଗଲା। ଶିଳ୍ପ 50 ଟଙ୍କା ନେଲା ଲିକ୍ ମାରିବାକୁ। ଖାଲି ଗୋଟେ ମିନିଟ୍ରେ ଲିକ୍ଟା ମରା ହେଇଗଲା, 50 ଟଙ୍କା ନେଲା। ମାନେ କିଛି ନାହିଁ, ଖାଲି ସର୍ଫ ଫେଣ ଟିକେ ପଡ଼ିଲା, ବଡ଼ କିରି କଣାଟା ହେଇଯାଇଥିଲା, ସେ ଗୋଟେ ରବର ଜାଗାରେ ଏମିତି ପୁରେଇଦେଲା, ତାପରେ ହେଇଗଲା, ଲିକ୍ ମରା ହେଇଗଲା। ଏ ଟ୍ୟୁବଲେସ୍ ନା, ସେତିକି ଲାଗିବ। ଆଉ ଯଦି ଟ୍ୟୁବ୍ ବାଲା ହେଇଥାନ୍ତା, ପୁଣି ଚକା ଖୋଲା ହେଇଥାନ୍ତା। ଏଇଠି ଖାଲି ଲିକ୍ ମରା ହେଇଥିଲା। ଏ ଦୋକାନଟା ବନ୍ଦ ଅଛି। ଏଇଟା ହେଲା ପଙ୍ଗା ହାଟ, ବଡ଼ ହାଟ, ଏଠିକାର ବଡ଼ ହାଟ ହେଲା ପଙ୍ଗା ହାଟ। ତ ଆଜି ହାଟ ବୋଧେ ବନ୍ଦ ଅଛି, ହାଟ ବନ୍ଦ ଅଛି ଆଜି, ବନ୍ଦ ଆଜି ମାସ ଶେଷ ବୋଧେ ବନ୍ଦ। ଆଉ ଇଏ ପିଲାଟା କେମିତି ଯାଉଛି ଦେଖ, ପଙ୍କଜ ଭାଇ ଗାଡ଼ି ରଡେଇକି ଯାଉଛି। କହୁଥିଲା ଗାଡ଼ି ଖରାପ, ଗାଡ଼ି ଚଲେଇକି ଯାଉଛି ଜୋରରେ। ଏଠି ହାଇବା ହଉଛି, ଏଠି ବାଗେଇକି ଚଲା। ରାସ୍ତା ଟୋଟାଲ ଭିଡ଼, ଟୋଟାଲ ରାସ୍ତା ହାଇବା ଗଲାବେଳକୁ ରାସ୍ତା ପୁରା ଭିଡ଼ ହେଇଛି।
ଠିଆ ହେଇଛୁ ତ ପଙ୍କଜ ଆସିନି। ଆମେ ବି ଅଧା ବାଟରେ ଠିଆ ହେଇଛୁ, ତାଙ୍କ ପାଇଁ ଅପେକ୍ଷା କରୁଛୁ। କୁଆଡ଼େ ଗଲେ? ଆସିନାହାନ୍ତି। ଠିଆ ହେଇଛୁ। ଆସିଲେ ଆମେ ଯିବୁ। କୁଆଡ଼େ ଗଲେ? ଆସିଗଲେ। ଯାଇ ଅପେକ୍ଷା କରି କରିକା ଇଚ୍ଛା ହଉଛି। ଚାଲ ଚାଲ ଚାଲେ। ଆଉ ଇଏ ତ ଗାଡ଼ି ଆମର ଡ୍ରାଇଭର ହେଇଗଲେ। ଆଉ ମୋତେ କହିଲେ ମୁଁ ଗାଡ଼ି ଚଲେଇବି, ଲଙ୍ଗ ଡ୍ରାଇଭ୍ ଗାଡ଼ି କରିବି, ଚଲେଇବି ଟିକେ ନା ତ ମୋତେ ଦେ। ଚାଲ, ଆମେ ଚଲଉଛି ଗାଡ଼ି, ଆମେ ତ ବଇଛେ ଗାଡ଼ିରେ। ଆଉ ଆମେ ଏବେ ଆସି ନିଆଳି ବଜାରରେ ପହଞ୍ଚି ଯାଇଛୁ। ଆଉ ଯିବୁ ଆଉ କଲେଜ। ଆଉ ନିଆଳି ବଜାର ଦେଖ, ପଛପଟେ ବଜାର ସବୁ ଗାଡ଼ି। ପକା ତେଲ, ପକା ତେଲ ପକେଇବାକୁ ଆମେ ଠିଆ ହେଇଛୁ ଟାଙ୍କିରେ ହେଇଛ। ତେଲ ବି ଗାଡ଼ିରେ କମ୍ ଥିଲା, ପକେଇଦେଲୁ ଟାଙ୍କିରେ, ସୁବିଧା ହବ ଗଲା ବେଳକୁ, ଆଉ ରହିବାକୁ ପଡ଼ିବନି। ଦୁଇଟା ଗାଡ଼ିରେ ଆମର ତେଲ ପଡ଼ୁଛି। ଟାଙ୍କିରେ ତେଲ ପକେଇ ସାରିଲୁ ତ ଚାଲିଲୁ ପୁଣି ଆମର କଲେଜ। ତେଲ କେତେ ଟଙ୍କାରେ ପକେଇଲୁ କହିବୁ ନା ନାଇଁ? 100 ଟଙ୍କା ତେଲ ପକେଇଛି। ଚାଲ, ଏ ଗାଡ଼ି ଗାଡ଼ି ଯାଉଛି, ଗାଡ଼ି ଯାଉଛି, ଦେଖିକି ଯା। ଓ ଇଚ୍ଛା ଗାଡ଼ି ସେ ରଡି ଯାଇଛି। ଟର୍ଚ ଲାଇଟ୍ ଦେଖିବୁ ନା ନାଇଁ? ପଛକୁ ଦେଖି ଗାଡ଼ି, ପଛକୁ ଦେଖି ଗାଡ଼ି ପୁରେଇବୁ। ମୁଁ କଣ ଦେଖିବି? ତୁ ମିରରରେ ଦେଖୁନୁ, ମିରରରେ ଦେଖା ହଉନାହିଁ। ଆମ କଲେଜ ଗ୍ୟାଙ୍ଗ ସବୁ ପଳେଇ ଆଇଲେ। ଆମେ ଏବେ କଲେଜରେ ପହଞ୍ଚି ଯାଇଲୁ, ଆପଣ ତାହେଲେ ଦେଖିପାରୁଥିବେ। କଲେଜରେ ପହଞ୍ଚିଗଲୁ, ଆମ ଗ୍ୟାଙ୍ଗ ସବୁ ଆଗରେ ଯାଉଛନ୍ତି, ଲେଡି ସବୁ ବଇଛନ୍ତି। ତ ଆମେ ଏବେ ଆସି କଲେଜରେ ପହଞ୍ଚି ଯାଇଛୁ। ଗାଡ଼ି ସବୁ ଯାଉଛି ଲାଗିବା ପାଇଁ। ଆଗକୁ ଚାଲେ, ଆମେ ଏଇଠି ରଖିବା ନାହିଁ, ଆଗକୁ ଯିବା। ଆଗକୁ ନେଇ ଗାଡ଼ି ରଖ। କୋଉ ପଟେ ଯିବା? ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ, ଏଇପଟେ। ମୁଁ ଅଛି। ଆରେ ଏ କଣ ସିଡ଼ି?
Welcome to our
hostel, hostel. ଚାଲ, ସିଡ଼ି ଚଢ଼ିକି ଯାଉଛି। କୁଆଡ଼େ ଯାଉଛି ଚାଲ। ଭିଡ଼ିଓ କୁଆଡ଼େ ଯାଉଛି? ଏଇଟା ତାର ରୁମ୍, ହଷ୍ଟେଲ ରୁମ୍ ଏଇଟା। ଏ ଝିଅ ପିଲାଙ୍କର କଣ ସ୍କାର୍ଫ ଥୁଆ ହେଇଛି ଏଠି? ଏଇଟା ପୁଅ ପିଲା ସ୍କାର୍ଫ, ଏଇଟା ମୁଁ ଦେଖିନଥିଲି। ନାଇଁ, ପିଆ ର ପିଆ। ଏଇଠି ରହିବୁ। ତୁ କୋଉଠି ଶୋଇବୁ? ଏପଟେ ଶୋ ନା ସେପଟେ ଶୋ? ରାତି ତ ଶୋଇଲା ବେଳେ ଗଳି ପଡୁଛୁ କର୍ତ୍ତଳକୁ। ଫୋନ ତ କାଲି ଘରେ କେମିତି ଶୋଇଥିଲୁ, ଫୋନ ଟିକେ ପେଟ ଉପରେ ଶୋଇଛୁ। ଦେ ପାଣି ପିଇ, ମତେ ଟିକେ ପାଣି ଦେ।
ଆମ ପାଣି ଭଲ ଲାଗୁଛି ତ ସେ ସେଥିପାଇଁ ମୋତେ ପାଣି ମାଗିଲା, ମୁଁ ତାକୁ ଦେଲି ପିଇବା ପାଇଁ। ଦେଖାଯାଉ କେତେ ଶୋଷ କରୁଛି ପିଲାଟା, ଏତେ ଦୂରରୁ ଆସିଲା ତ ସେଥିପାଇଁ ବହୁତ ତାକୁ ଶୋଷ କରୁଛି। ସବୁ ପାଣି ପିଇଦେବାକୁ ଲାଗୁଛି ମୋତେ। ରଖରେ ମୋ ପାଇଁ ଟିକେ, ଯାହା ହଉ ମୋ ପାଇଁ କହିଲି ବୋଲି ମୁଁ ରଖିଛି ଟିକେ ପାଣି।
ଆଡମିଟ୍ କାର୍ଡ ନବ, ବ୍ୟାଗ ରଖିବ ବୋଲି ଆସିଲା, ଆଡମିଟ୍ କାର୍ଡ ଖୋଜ।
ଇଏ ଆଉ ଗୋଟେ ଭାଇ, ଇଏ ଆଉ ଗୋଟେ ଭାଇ, ଇଏ ତାର ରୁମମେଟ୍ ଲାଗ। ତା ଲାଟା କଣ କୁହ? ଏ ଲାଚୁ ଜଲ୍ଦି ଲାଟା କୁହ।
ଇଏ ମୋ ସାଙ୍ଗ, ଇଏ ଆମ ସାଙ୍ଗ, ମୋର ରୁମମେଟ୍। ଇଏ ନାଁଟା କହିଦେ।
ଆଇଡି କାର୍ଡ ଖୋଜ, ଯିବା। ଆଇଡି କାର୍ଡ ତଳେ ଫୋପାଡ଼ି ଦେଇଛୁ। ରୁମରେ କବାଟ ଲାଗି ବେଜିତି। ରୁମରେ କଣ କବାଟ ନାହିଁ କି?
ଆଇଡେଣ୍ଟି କାର୍ଡ ଟିକେ ଗୋଟେ ଦେଖୁଛି, ପଛପଟେ ଗାଡ଼ି ପକେଇଛି।
ଏ ପଛପଟେ କଣ କରୁଛି? ଏରେ କଣ ପଡ଼ିଲା?
କଣ ଆଉ କଣ ନବା?
ଆଉ କିଛି ନବାର ତ ନାହିଁ। ବ୍ୟାଗ ମୋ କାନ୍ଧ କଣ ହେଇଛି। ବ୍ୟାଗ ମୁଁ ଆଣି ଆଣି କାନ୍ଧ କଣ ହେଇଛି। ବ୍ୟାଗରେ କଣ ପୁରେଇଛି କି ଜାଣି, 10 କିଲୋ ଖଣ୍ଡେ ଓଜନ ବ୍ୟାଗଟା। କଣ ପାଉଡର, ପଣ୍ଡସ କ୍ରିମ ପୁରେଇଛି, ପଣ୍ଡସ ପାଉଡର ପୁରେଇଛି, ଝିଅ ପିଲାଙ୍କ ଜିନିଷ ସବୁ ପୁରେଇଛି। ଆଇନା ଦେଖୁଛନ୍ତି ନା କଣ ଦେଖୁଛୁ? ଆଇନା ଏଡି ଟିକେ, ସେଥିରେ ମୁହଁ ଦେଖା ହଉଛି।
ଦେଖା ହଉନି, ଖାଲି ଆଖି ଦେଖାଯାଉଛି।
ତୋର କିଛି ଦେଖା ହଉନି। କ୍ୟାମେରା ଦେଖା ହଉଛି, ମୁହଁ ମତେ ଦେଖା ହଉନାହିଁ।
ଆଜି ମୁଁ ବ୍ଲୁ ପେନ୍ ଲେଖିବି।
ଆଉ କାଲି ତ ବ୍ଲାକ୍ ପେନ୍ ଲେଖିଦେଲୁ।
ବ୍ଲାକ୍ ପେନ୍, ଆଜି ବ୍ଲୁ ପେନ୍ ଲେଖିବି ଆଉ।
ତୁ ଖାତାକୁ ବି କରୁଛୁ ନା ରଙ୍ଗୀନ କରିବା ଯାଇଛୁ?
କୁଆଡ଼େ ଗଲା ମୋ ଆଡମିଟ୍ କାର୍ଡ?
କେତେ ଟାଇମ୍ ହେଲାଣି? ସିଏ ଗୋଟେ ମୋ ଆଇଡେଣ୍ଟି କାର୍ଡ ବେକରେ ପକେଇ ଦେଇଛି। ତା ଆଇଡେଣ୍ଟି କାର୍ଡ ନାହିଁ, ସେ ମୋ ଆଇଡେଣ୍ଟି କାର୍ଡ ବେକରେ ପକେଇଛି।
କୁଆଡ଼େ ଗଲା ସେ? ନେଇଯା, ଏଇଟା ପକେଇ ଦେବୁ କହିଦେବୁ।
ମୁଁ ତ ଆଡା ଆଣି ପୁଣି ପକେଇ ନା ନାଇଁ।
ଏଇଟା ମୋ ଆଇଡେଣ୍ଟି କାର୍ଡ, ଦେଖ ଭଲସେ।
ଏ ଚିନି କରିଛି।
ଏ ପିଲାଟା କିଏ?
ଏ ତ ଚିହ୍ନା ପଡୁନାହିଁ ତତେ।
ମାନସ ଦଲାଇ।
ମାନସ ଦଲାଇ।
ମାନସ ଦରବୁଢା।
ଦରବୁଢା।
मानस दरबुड़ा है, देखो उसका आईडी को। मानस दरबुड़ा है, इसने आईटीआई का कर रखा है।
ଇଲେକ୍ଟ୍ରିକାଲ ବ୍ରାଞ୍ଚ है କି ସିଭିଲ ରେ ପଢୁଛି?
ये ब्रांच है उसका सिविल।
ଇଲେକ୍ଟ୍ରିକାଲ।
ये आईडी कार्ड पे पढ़ा है इलेक्ट्रिकल, କିନ୍ତୁ ତା ବ୍ରାଞ୍ଚ ହେଲା ସିଭିଲ କରୁଛି। ମାନେ ଆଇଡି କାର୍ଡ ଚେଞ୍ଜ କରୁନାହିଁ। ଚାଲ ଯିବା।
ଇଏ ଆମର ବଏଜ ହଷ୍ଟେଲ। ଏଇଟା ବଏଜ ହଷ୍ଟେଲ, ଛାତ ଉପରେ ପିଲାମାନେ ସବୁ ଏଠି ବୁଲାବୁଲି କରୁଛନ୍ତି। ଇଏ ଆମର ଦେଖ, ଇଏ ଛାତରେ ବସି ବୁଲୁଛି। ଆମ ଛାତ ଉପରେ ଟିକେ ଭ୍ୟୁଜ୍ ଦେଖ, ତଳ ଭ୍ୟୁଜ୍ କେମିତି ଦେଖାଯାଉଛି। ଇଏ ଆମର ରୋଡ ସାଇଡ୍ ଦେଖ, ଗାଡ଼ି ମାନେ କେତେ ସ୍ପିଡ଼ରେ ଦୌଡ଼ୁଛନ୍ତି। ଇଏ ଆମ ଦେଖ, ତିନିଟା ଫ୍ଲୋର ଅଛି, କିନ୍ତୁ ଦେଖ କେଡ଼େ ବଡ଼ ଟାଙ୍କିଟା ଏଇଠି ଅଛି। ତିନିଟା ଫ୍ଲୋର ଏଇଥିରେ ଚଳାଉଛନ୍ତି। ଚାଲୁ ସଂସ୍ଥା। ଏଟା ଦେଖ, ଚେୟାରମ୍ୟାନ୍ ସାର୍ ରୁମଟା କେନ୍ତା କରୁଛନ୍ତି ରେ, ଟୋଟାଲ କାଚ। ଦେଖ, ଆମ ଇଏ ହେଲା ଆମ ଚେୟାରମ୍ୟାନ୍ ସାର୍ଙ୍କର ଘରଟି। ଆଉ ଏଇଟା ଆମର ବଏଜ ହଷ୍ଟେଲ ଛାତ ଉପର। ଆଉ ଏଇଟା ଆମ କଲେଜ। ଆମେ କଲେଜରୁ ସେ ଆମ ହଷ୍ଟେଲରୁ ପଇସା ପଳେଇ ଆସିଲୁ। ଏବେ ସବୁ ପିଲାମାନେ ଏକ୍ଜାମ୍ ଟାଇମ୍ ହେଲେ ସବୁ ଯାଉଛନ୍ତି ଏକ୍ଜାମ୍ ଦେବା ପାଇଁ। ଆମ କଲେଜ ସାର୍ ପାଟି କରୁଛନ୍ତି ତ ଆମେ ହେତିକି ଭିଡ଼ିଓ ବନାଉଛୁ। ପଛରେ।
ଦେଖେଇବୁ।
ତ ଏକ୍ଜାମ୍
ଟାଟା, ବାଏ ବାଏ।
ଏକ୍ଜାମ୍ ସାରିକି ଆସିଲା ପରେ ତାପରେ ଆଉ ଯାହା ଭିଡ଼ିଓ ଦେଖେଇବୁ। ଆଉ ତ ଆମ ପରୀକ୍ଷା ବି ସରିଗଲା, ଆମେ ଘରକୁ ଯିବୁ।
ଟିକେ ଖାଇ ପିଇକି ରେଷ୍ଟ ନେବୁ ଆଉ।
ତ ଚାଲ ଯିବା। ଘରକୁ ଗଲେ ଏକାଥରେ ଭିଡ଼ିଓ ହବ, ଆଉ ତ ଭିଡ଼ିଓ ହେଇପାରିବନି। ତ ଆମେ ଏଇଚା ଆସି ଆମ ଦେଦୁଳ ପୋଲ କତିରେ ପହଞ୍ଚି ସାରିଛୁ। ତ ଘରକୁ ତ ପଳେଇବୁ ଏଇଚା, ଘରକୁ ଯିବୁ। ଆମେ ଏଠି ଫଟୋ ଉଠଉଥିଲୁ। ତ ଖରାରେ ଆପଣମାନେ ଜାଣିପାରୁଥିବେ, ଖରାରେ ବି ଆମେ ଫଟୋ ଉଠେଇବାକୁ ପାଗଳ ହେଇକି ଫଟୋ ଉଠଉଥିଲୁ ଏଇଠି। ତ ଆମେ ଏବେ ଘରକୁ ଯିବୁ। ଘରେ ଦେହଟା ବ୍ୟସ୍ତ ଲାଗୁଛି, ଆମେ ଖାଇ ପିଇ ଟିକେ ରେଷ୍ଟ କରିବୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ।